ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ପ୍ରତିଦିନ ଆମମାନଙ୍କ ସହିତ କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ତାଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ ଅଟେ। ଆଜିର ବାକ୍ୟ ଆପଣମାନଙ୍କ ପାଇଁ ଅତି ଜରୁରୀ ଅଟେ, ମୁଁ ବିଶ୍ୱାସ କରେ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା, ସେ ପ୍ରସଙ୍ଗଟି ହେଲା ଗୃହର ପ୍ରଥମ ଆବଶ୍ୟକତା। ଗୋଟେ ଘରର ପ୍ରଥମ ଆବଶ୍ୟକତା କ'ଣ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଭାବୁ ଘରର ପ୍ରଥମ ଆବଶ୍ୟକତା କ'ଣ? Sofa, fridge, TV, AC, bank balance, ସୁନା ଗହଣା, ଫର୍ଣ୍ଣିଚର, ଏଗୁଡ଼ାକ ଆମେ ଭାବିଥାଉ। କିନ୍ତୁ ବାଇବଲ କ'ଣ କୁହେ, ଘରର ପ୍ରଥମ ଆବଶ୍ୟକତା କ'ଣ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୂକ ତାର 10 ପର୍ବ ତାର 5 ପଦ। ଆଉ ଯେକୌଣସି ଗୃହରେ ତୁମାନେ ପ୍ରବେଶ କର, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ପୁଣି ଥରେ ପଢ଼ିବା ପାଇଁ ଚାହେଁ। ଆଉ ଯେକୌଣସି ଗୃହରେ ତୁମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ତାମାନେ କ'ଣ? ଘରର ପ୍ରଥମ ଆବଶ୍ୟକତା କ'ଣ ଅଟେ? ଘରର ପ୍ରଥମ ଆବଶ୍ୟକତା ହେଉଛି ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ଭାବୁ ନାଇଁ, ଘରର ଆବଶ୍ୟକତା ଆଉ କିଛି ଅଛି, କିନ୍ତୁ ଘରର ପ୍ରଥମ ଆବଶ୍ୟକତା ଶାନ୍ତି। ବେଳେବେଳେ ଆମମାନଙ୍କର ଭଲ ଘର ଅଛି, କିନ୍ତୁ ଶାନ୍ତି ନାହିଁ। ବ୍ୟାଙ୍କ ବାଲାନ୍ସ ଅଛି, ଚାକିରି ଅଛି, ମାନମର୍ଯ୍ୟାଦା ଅଛି, ପଦବୀ ଅଛି, ଗୁଡ଼ିଏ ବିଷୟ ଅଛି, କିନ୍ତୁ ଶାନ୍ତି ନାହିଁ। ଘରର ପ୍ରଥମ ଆବଶ୍ୟକତା ଶାନ୍ତି, ଆଉ ସେଇଟା ହିଁ ଆମ ଘରେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଶାନ୍ତି କେମିତି ମିଳେ? ପ୍ରଭୁ ତ କହିଛନ୍ତି ତାଙ୍କ ଦାସମାନଙ୍କୁ, ତୁମେ ତାଙ୍କ ଯାହା ଘରେ ବି ପ୍ରବେଶ କରିବ, ଯେଉଁମାନେ ତୁମକୁ ନିମନ୍ତ୍ରଣ କରିବେ, ଯଦି ଯିବ, ପ୍ରଥମରେ କହିବ ଏ ଘରେ ଶାନ୍ତି ଆସୁ। କାରଣ ପ୍ରଭୁ ଜାଣନ୍ତି ଯେ ଘରର ପ୍ରଥମ ଆବଶ୍ୟକତା ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ଭିଡ଼ ଭିତରେ ଆମେ ହରେଇ ବସିଛୁ, ଅଭିନୟ କରି ଚାଲିଛୁ ଆମେ ଶାନ୍ତିରେ ଥିଲା ଭଳିଆ। ଆମେ ଲୋକମାନଙ୍କୁ ଦେଖାଉଛୁ ଆମେ ଭଲରେ ଅଛୁ, ଶାନ୍ତିରେ ଅଛୁ, କିନ୍ତୁ ବାସ୍ତବରେ ସେଇଆ ନୁହଁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ ଶାନ୍ତି କେମିତି ଆସେ। ଲୂକ ତାର 2 ପର୍ବ ତାର 14 ପଦ। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଶାନ୍ତି କେମିତି ମିଳେ ପ୍ରିୟ ଭାଇ ଭଉଣୀମାନେ? ଯେତେବେଳେ ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ। ଘରେ କେମିତି ଶାନ୍ତି ଆସେ? ଯେତେବେଳେ ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ, ସେତେବେଳେ ଆପଣଙ୍କ ଘରେ ଶାନ୍ତି ଆସେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ଜୀବନ କାଟୁଛନ୍ତି, ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଟିକେ ବିବେଚନା କରି ଦେଖନ୍ତୁ। ଆପଣଙ୍କ ଜୀବନରେ ଗୁଡ଼ିଏ ଲୋକ ସନ୍ତୁଷ୍ଟ ଅଛନ୍ତି, ଆଉ ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଅନେକ କାମ କରିଥାଉଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ କେବେ ବିବେଚନା କରିଛନ୍ତି, ପ୍ରଭୁ ମୋର ଜୀବନରେ ସନ୍ତୁଷ୍ଟ ଅଛନ୍ତି କି? ଘରର ପ୍ରଥମ ଆବଶ୍ୟକତା ଶାନ୍ତି। ଆଉ ସେ ଶାନ୍ତି କେମିତି ଆସେ? ଯେତେବେଳେ ଆପଣ ପ୍ରଭୁଙ୍କର ସନ୍ତୁଷ୍ଟକର ଜୀବନ କାଟିବେ। ଆପଣ ଯେତେବେଳେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ସେତେବେଳେ ଆପଣଙ୍କ ଜୀବନରେ ସେ ଶାନ୍ତିଟା ଆସିବ। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ଲେଖାଯାଉଛି ମହାଶାନ୍ତି। ଗୀତ 119 ତାର 165ରେ ଲେଖାଯାଏ, ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଲେଖାଯାଉଛି ତୁମ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ତ ଦ୍ୱିତୀୟ ବିଷୟ ହେଉଛି ମହାଶାନ୍ତି। ପ୍ରଥମଟା ଶାନ୍ତି କେମିତି ମିଳେ? ପ୍ରଭୁଙ୍କ ସନ୍ତୁଷ୍ଟ ଜୀବନ କାଟିଲେ। ଦ୍ୱିତୀୟ ବିଷୟ ହେଉଛି ମହାଶାନ୍ତି କେମିତି ମିଳେ? ଯେତେବେଳେ ଆପଣ କ'ଣ କରନ୍ତି? ପ୍ରଭୁଙ୍କ ବାକ୍ୟକୁ ସ୍ନେହ କରନ୍ତି, ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରନ୍ତି, ସେହି ସମୟରେ ପ୍ରିୟ ଭାଇ ଭଉଣୀମାନେ ଆପଣଙ୍କ ଜୀବନରେ ମହାଶାନ୍ତି ଆସିଥାଏ। ଆଉ ତୃତୀୟ ବିଷୟ ଗୋଟେ ହେଉଛି ସମ୍ପୂର୍ଣ୍ଣ ଶାନ୍ତି। ଗୋଟେ ହେଉଛି ଶାନ୍ତି, ମହାଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି, ଯାହା ଆପଣଙ୍କ ଘରେ ଦରକାର ଅଛି, ଯାହା ଆଜି ଆମ ଘରେ ନାହିଁ। ଆମେ କେବେ ବି ଚିନ୍ତା କରିନାହୁଁ ଯେ ପ୍ରଭୁ ମୋ ଜୀବନରେ ସନ୍ତୁଷ୍ଟ ହୁଅନ୍ତୁ ବୋଲି। ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ଚେଷ୍ଟା କରିଛୁ, ଆଉ ସନ୍ତୁଷ୍ଟ କରିବା ବିଫଳ ହେଇଛୁ, ଆଉ ଶାନ୍ତି ମଧ୍ୟ ହରାଇ ବସିଛୁ। ଆମେ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିନାହୁଁ, ଆମେ ସ୍ନେହ କରିନାହୁଁ, ଆଦର କରିନାହୁଁ, ପ୍ରଭୁଙ୍କର ବାକ୍ୟକୁ ଆପଣାର କରିନାହୁଁ। ଆମେ କେମିତି ମହାଶାନ୍ତି ପ୍ରାପ୍ତ ହେବା? ଆଉ ତୃତୀୟ ବିଷୟ ହେଉଛି ସବୁଠାରୁ ବଡ଼ ବିଷୟ, ସମ୍ପୂର୍ଣ୍ଣ ଶାନ୍ତି। ପ୍ରଭୁ ଏଇ ତିନୋଟି ବିଷୟ ଆପଣଙ୍କୁ ଦେବା ପାଇଁ ଚାହାନ୍ତି, ଆପଣଙ୍କ ଘରେ ତାହା ରହିବା ଦରକାର। ଯିଶାଇୟ ତାର 26 ପର୍ବ 3 ପଦ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ସମ୍ପୂର୍ଣ୍ଣ ଶାନ୍ତି ଲେଖାଯାଉଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଗୋଟେ ଅଶାନ୍ତ ଜଗତରେ ବାସ କରୁଛୁ।
ସ୍ଥିରତା କୋଉଠି ବି ନାହିଁ। ଲେଖାଯାଉଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। ଦୁଇଟା ବିଷୟ ଲେଖାଯାଉଛି। ପ୍ରଭୁଙ୍କ ଠାରେ ଆମର ମନ ସ୍ଥିର ରହିବା ଅଛି, ପ୍ରଭୁଙ୍କ ଠାରେ ନିର୍ଭର ରଖିବାର ଅଛି, ତେବେ ଆମେ ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହୋଇପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣଙ୍କ ପରିବାରକୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଜୀବନକୁ ପ୍ରସ୍ତୁତ କରନ୍ତୁ। କାରଣ ଜଗତର ଧନ, ପଦବୀ, ମାନମର୍ଯ୍ୟାଦା ଏଇଟା ଆମକୁ ଶାନ୍ତି ଦେଇପାରିବ ନାହିଁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଅଛି, ପ୍ରଭୁଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବା ଅଛି, ପ୍ରଭୁଙ୍କ ଠାରେ ନିର୍ଭର ରଖିବାର ଅଛି, ତେବେ ଆମେ ଶାନ୍ତିରେ ରହିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ଆପଣଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ନୂଆ ସକାଳ ଆଶାରେ ପ୍ରଭୁ, ଆପଣ ଆମ ପରିବାର ପାଇଁ ଗୋଟେ ନୂଆ କିରଣ ଦେଇଛନ୍ତି। ଆମ ଘରେ ଶାନ୍ତି ନାହିଁ ପ୍ରଭୁ, ଆମର ମଣ୍ଡଳୀରେ ଶାନ୍ତି ନାହିଁ ପ୍ରଭୁ, ଆମର ପରିବାରରେ ଶାନ୍ତି ନାହିଁ ପ୍ରଭୁ, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ ପ୍ରଭୁ। ଆପଣ ଆଜି ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ କରିବା ପାଇଁ, ଆପଣଙ୍କଠାରେ ସ୍ଥିର ରହିବା ପାଇଁ, ଆପଣଙ୍କଠାରେ ନିର୍ଭର ରଖିବା ପାଇଁ। ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଘରେ ଆପଣଙ୍କ ଶାନ୍ତି ଆସୁ ପ୍ରଭୁ। ଆପଣଙ୍କ ଶାନ୍ତି ଆମମାନଙ୍କ ଘରେ ରାଜତ୍ୱ କରୁ ପ୍ରଭୁ। ଦୟାକରି ସାହାଯ୍ୟ କର ପିତା। ମୁଁ ଯାହା ମାଗି ନାହିଁ, ଆବଶ୍ୟକ ଅଛି, ଦୟାରେ ଦାନ କର ପ୍ରଭୁ। ଯେଉଁମାନେ ଅଶାନ୍ତିରେ ରହିଛନ୍ତି, ପାରିବାରିକ ସମସ୍ୟା, କଳହ, ଗୋଟେ ଈର୍ଷା, ଗୋଟେ ଭେଦଭାବ ପ୍ରଭୁ, ଏ ପ୍ରକାର ଏକ ପରିସ୍ଥିତି ଆମ ଘରମାନଙ୍କର ଦେଖାଯାଉଛି ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ମୁଁ ଯାହା ମାଗି ନାହିଁ ପ୍ରଭୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ଆବଶ୍ୟକ ଅଛି, ଦୟାରେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ ପ୍ରଭୁ। ଯେଉଁମାନେ ଆଜି ଆପଣ ସମସ୍ୟା ନେଇ ପ୍ରଭୁ ଆପଣଙ୍କ ଚରଣ ତଳେ ବସିଛନ୍ତି ପ୍ରଭୁ, ସେମାନଙ୍କ ସମସ୍ୟା ସବୁର ସମାଧାନ କରନ୍ତୁ। ଏ ନୂଆ ସକାଳର ଆଶାରେ ପ୍ରଭୁ ଆପଣଙ୍କ ଆଶୀର୍ବାଦ ସେମାନଙ୍କ ଜୀବନ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଦିନଟି ପ୍ରଭୁ ସେମାନଙ୍କ ପାଇଁ ଗୋଟେ ମଙ୍ଗଳଜନକ, ଆଶୀର୍ବାଦ ଯୁକ୍ତ ହଉ, ଏହା ଆପଣଙ୍କ ଚରଣ ତଳେ ମୋର ପ୍ରାର୍ଥନା। ଦୟାରେ ଯୀଶୁଙ୍କ ନାମରେ ଗ୍ରହଣ କରନ୍ତୁ, ଆମେନ୍। ଧନ୍ୟବାଦ ଦେଉଛି ଆପଣମାନେ ଏ କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆପଣମାନଙ୍କ ସହିତ ଜଡ଼ିତ ହେବା ପାଇଁ।